ଆନନ୍ଦେ ଆନନ୍ଦେ ଏକବାର ହରି ହରି। ଆମେ ହଉଛୁ ଭଗବାନଙ୍କ ନାମ ପ୍ରଚାରକ। ମୁଁ ସେତେବେଳେ କହୁଥିଲି, ପାରାୟଣ ପେଣ୍ଡାଲ ମନୋରଞ୍ଜନର ଜାଗା ନୁହେଁ। ଏଟା ଡଣ ନୁହେଁ କି ଅର୍କେଷ୍ଟ୍ରା ନୁହେଁ କି ଆମର କୌଣସି ମେଲୋଡି କାର୍ଯ୍ୟକ୍ରମ ନୁହେଁ। ଭଗବାନଙ୍କର ଦିବ୍ୟ ଦରବାର। ଏହି ଜାଗାରେ ଆମେ କିଏ, ଆମେ କୁଆଡ଼େ ଆସିଛୁ, ଆମର କର୍ତ୍ତବ୍ୟ କ'ଣ, ମଣିଷ କ'ଣ କଲେ ଆମେ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବୁ, କ'ଣ କଲେ ଆମେ ଶାନ୍ତିରେ ସୁଖରେ ସମ୍ମାନିତ ଜୀବନ ବିତେଇବୁ, ସଂସାରରେ ରହିବାର କଳା, ଦୁଃଖକୁ ସୁଖରେ ପରିଣତ କରିବାର କୌଶଳ, ଭଗବାନଙ୍କୁ ପ୍ରାପ୍ତ କରିବାର ମାଧ୍ୟମ ସତସଙ୍ଗ ଜାଗା। ବିନୁ ସତସଙ୍ଗ ବିବେକ ନ ହୁଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଧ୍ୟାନ ଦିଅନ୍ତୁ ସମସ୍ତେ, ଏଇଟା ପ୍ରବଚନ ନାଇଁ କରବାର। ମୁଇଁ ଇନୁ ପୁରାଣ ଗାଇ ଦେଇକରି ଇନୁ 15,000 କି 20,000 ଧରିକି ଯେ ମୋର କାଁ ଯାଉଛେ, ଶୁଣିଲେ ଶୁଣୁ, ଏଇଟା ଆମମାନଙ୍କର ଭାବନା ନୁହେଁ। ଆମର ଭାବନା କାଣା? ଆମେ ବିଜନେସ୍ ନୁହେଁ କରବା। ଭଗବାନଙ୍କର ଦିବ୍ୟ କଥା, ଲୋକମାନେ କେମିତି ଭଲ ବାଟକୁ ଆସିବେ। ଏ ଦୁନିଆରେ ସମସ୍ତେ ଦୁଃଖୀ, ଆପଣମାନେ ଦେଖିବେ, ଏନ୍ତା କୌଣସି ଲୋକ ନାହିଁ। ଏବେ ସବୁ ଠିଆ କରମି ଆର୍ ପ୍ରଶ୍ନ ପଚରାମି ଯେନ୍ ଇଆଡ଼େ ସିଆଡ଼େ ମାଇଣ୍ଡ ନାଇଁ କରୁଛନ୍, ମୁଇଁ ବି ଜାଣିବି ନା। ମୋର ପାଲି ତ ସରିଲା, 4 ଘଣ୍ଟା କି 5 ଘଣ୍ଟା ଗେଲେ, ଏବେ ଆପଣମାନଙ୍କର ପାଲି ଆସିଛି। କାହିଁ ଆଇଲୁ ବୁଆ, ପୁରାଣ ଶୁଣି ନେଇଥିଲେ ବରଂ ହେଇଥିଲା ବୋଲୁଥିଲେ। ଏ ଦୁନିଆରେ ସମସ୍ତେ ଦୁଃଖୀ, କାହାର ନ ପୁଅ ଝି ନାଇଁ। ଭଗବାନ ମଣିଷ ଜନ୍ମଟେ ଦେଲୁ, ମୋର କୋଳରେ ପୁଅଟିଏ କି ଝିଅଟିଏ ନେଇ ଦେଲୁ ବୋଲିକି ସେ ଦୁଃଖରେ ଦୁଃଖୀ। କାହାର ନା ପୁଅ ଝିଅ 5ଟା କି 10ଟା ଅଛନ୍, ଡେଲି ନିନ୍ଦା ବଦନାମ ମାନୁଛନ୍, ବାପ କେ ବାପ, ମା କେ ମା ନାଇଁ ବୋଲବାର। ସେ ମା ବୋଲୁଛେ, ମୁଇଁ ବରଂ ବଞ୍ଝା ବାଞ୍ଝ ନେଇଥିଲେ ଲାଭ ଦେଇଥିତା, ମୁଇଁ ପୁଅ ଝି ମତେ ଦରକାର ନାଇଁ ଥି। ଇଟା କେ ମା ବୁଆ ବୋଲୁଛନ୍। କାହାର ନେ ଖାଇବାକେ ଅଛି, କାହାର ନେ ଖାଇବାକେ ନାଇଁ ନ, ସେ ଚିନ୍ତାରେ ଅଛି ଯେ ମତେ ଖାଇବାକେ ମୁଠେ ଭଗବାନ ନାଇଁ ଦେଲୁ, ଇ ଚିନ୍ତାରେ ଅଛି। କାହାର ନେ ଖାଇବାକେ ଅଛେ, ଡକ୍ଟର ମନା କରିଥିବା, ଖାଇ ନାଇଁ ପାରେ ଥାଇ କରିବେ। ଦୁନିଆରେ ସମସ୍ତେ ଦୁଃଖୀ। କେନ୍ ଜାଗାରେ ଆପଣମାନେ ସୁଖ ପାଇମୁ ଯେନ୍ ବୋଲୁଛନ୍, ବେକାର କଥା। ଆପଣମାନେ ଭାବୁଥିବେ ଯେ ଆମର ଘରେ ଏସିଟେ ହେଲେ ମୁଇଁ ଅଚିନ୍ତା ଶୋଇବି, ଏସି ହେଇଗଲା ପରେ ମନ ମରିଯିବ। ଚାରି ଚକିଆ ଗାଡ଼ିଟେ ହେଲେ ମୁଇଁ ସୁଖେ ରହିତି ବୋଲୁଥିବେ, କିନ୍ତୁ ଚାରି ଚକିଆ ଗାଡ଼ିଟେ ହେଇଗଲା ପରେ ମନ ମରିଯିବା। ଦୁନିଆରେ ଏନ୍ତା କୌଣସି ଜିନିଷ ନାଇଁ ନ ସୁଖ ଦେଇ ପାରସି। କେବଳ ଗୋଟେ ଜାଗାରେ ସୁଖ। କେନ୍ ଜାଗାରେ? ମନକୁ ଯଦି ଭଗବାନଙ୍କ ଚରଣାରବିନ୍ଦରେ ଲଗେଇ ଦେଇ ପାରିଲି, ଯେତେ ମିନିଟ ସେତେ ମିନିଟ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିଲେ। ଶାନ୍ତି ଗୋଟେ ସମସ୍ତେ କହେସନ୍, ମୋର ଜୀବନରେ ମୁଇଁ ଶାନ୍ତି ନାଇଁ ପାଇନି, ଦୁଃଖ ପାଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ। ଆରେ ଭାଇ, ଶାନ୍ତି କାଣା ବିକବାର ଜିନିଷ କି କିଣବାର ଜିନିଷ? ଶାନ୍ତି କିଣବାର ଜିନିଷ ହେଲେ ତ ଲାଖପତି କରୋଡ଼ପତି ମାନେ ଅଛନ୍ ଆମର ଦେଶରେ, ଶାନ୍ତି କିଣି ନାଇଁ ପାରତି। ଶାନ୍ତି କିଣବାର ବସ୍ତୁ ନୁହେଁ, କେନ୍ ଦୋକାନେ ନାଇଁ ମିଲେ। ଆମର ଭିତରେ ହିଁ ଆମେ ଶାନ୍ତିକୁ ଖୋଜି ପାରବା। ମୋର କହିବାର ଉଦ୍ଦେଶ୍ୟ ଆପଣମାନେ ଠିକ ରୂପରେ ବୁଝିପାରୁନଥିବେ। ମୋର କହିବାର ଉଦ୍ଦେଶ୍ୟ, ସଂସାରରେ ଯେତେ ଦିନ ଅଛୁ ପଶୁ ଭଳିଆ ଜୀବନ ଯାପନ ନାଇଁ କରୁ। ପଶୁ ବି ଖାଏସି, ମଣିଷ ବି ଖାଏସି, ପଶୁ ବି ଶୁଇସି, ମଣିଷ ବି ଶୁଇସି, ପଶୁ ବି ଛୁଆ ପିଲା କରସି, ମଣିଷ ବି ଛୁଆ ପିଲା କରସି। ଆମେ ମଣିଷ ଜୀବନରେ ଆର୍ ପଶୁ ଜୀବନରେ କାଣଟି ପାର୍ଥକ୍ୟ ରହେଲା? ଇ ମଣିଷ ଜୀବନ ଖାଲି ଖାଇବାକେ, ପିଇବାକେ, ଶୋଇବାକେ ନାଇଁ ମିଲବା। ଯେନ୍ ବଘେନ ମାନେ ଭାଇ ମାନେ କହେସନ୍, ମୋର ବୟସିଆ ଅଛନ୍, ଇଏ ପୁରାଣ ମହାପ୍ରଭୁ କଥା ଯେନ୍ ମାନଙ୍କର ବୟସ ହେଲାନ ଶୁନବେ। ଆମର ବର୍ତ୍ତମାନ ଏନ୍ଜୟ କରବାର ସମୟ। ଏନ୍ଜୟ ବୋଲବାର ଜିନିଷଟା କାଣା ମୁଇଁ ଆଜି ପର୍ଯ୍ୟନ୍ତ ନାଇଁ ବୁଝିଲି। ଗୋଟେ ଜାଗାରେ ଗୋଟେ ବନିଟେ ମତେ କହିଲେ, ଆଜ୍ଞା, ଇ ପୁରାଣ ପାଠ ପ୍ରବଚନ ମାନେ ଯେନ୍ ମାନଙ୍କର ବୟସ ହେଲାନ ସେମାନେ ଶୁନବେ, ଆମର ବର୍ତ୍ତମାନ ଏନ୍ଜୟ କରବାର ସମୟ। ସଂସାର କାଣା ଯେ ନାଇଁ ଦେଖବାର ଆମେ। ସଂସାର କେନ୍ତା କରି ଦେଖସନ? ପଚରାଲି ସେ ବନିକି, ବନି, ସଂସାର କେନ୍ତା କରି ଦେଖସନ୍ ଜାଣିଛ? ନାଇଁ ଆଜ୍ଞା, ବିହା ହେସନ୍, ଛୁଆ ପିଲା ପାଇସନ୍। ଓ, ଏଇଟା ସଂସାର। କିଏ ମନା କଲା ତମକୁ ବିହା ଆଗରୁ ଭଗବାନ ଭଗବାନ ବୋଲବାଟା? କିଏ ମନା କରୁଛେ ଭାଇ? କହିବାର ଉଦ୍ଦେଶ୍ୟ ହେଲା, ଆଜିର ଜୀବନ ଆମେ ଅଛୁ, କାଲକେ ଥିମା ବୋଲିକିରି କିଛି ଗ୍ୟାରେଣ୍ଟି ନାହିଁ। ଏ କରୋନାରେ ଦେଖୁନ୍, ସ୍ତ୍ରୀ ଥାଇକିରି ସ୍ୱାମୀ ଚାଲି ଯାଇଛି, ବୁଢ଼ା ବାପା ମା ଥାଇକିରି ଜୁଆନ ପୁଅ ଚାଲି ଯାଇଛି, ଶାଶୁ ଥାଇକିରି ବହ ଚାଲି ଯାଇଛି ତ ବହ ଥାଇକିରି ଶାଶୁ ଚାଲି ଯାଇଛି। ପାଖେ ଯିବାର ଲାଗି ବି ଛାଡ଼ୁ ନାଇଁ ଥେ। କେତେ ଅସହାୟ ମଣିଷ। ଆଜି ଆମର ବଳ ଅଛେ, ଆଜି ଆମର ଧନ ଅଛେ ବୋଲିକିରି ଖୁବ କହିଲେ ନିସରେ, ଯେଡ଼େ ଆତ୍ମ ଅଭିମାନ, ଯେଡ଼େ ଗର୍ବ, ତୁଇରେ ମୁଇରେ ହେଇକିରି। ହେ ଭାଇ, ଆଜି ସୁନ୍ଦର ଦିଶୁଛୁ, ବୟସ ଅଛି ଆମର, ଚମଡ଼ା ଟାଣି ହେଇକିରି ଅଛି ବୋଲିକିରି କାଲକେ ଯଦି ହେ ସୁନ୍ଦର ପଳେଇ ଯିବା, ବୟସ ପଳେଇ ଯିବା, ସେ ଯେନ୍ ସୁନ୍ଦର କେ ନେଇକିରି ଆମେ ଗର୍ବ କରୁଛୁ, ହେ ସୁନ୍ଦର ରହିବା ସବୁଦିନ? ନାଇଁ ରହେ। ଯେନ୍ ଧନକେ ନେଇକିରି ଗର୍ବ କରୁଛେ, ଧନ ସବୁଦିନ ରହିବ? ନାଇଁ ରହେ। ଦୁନିଆରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଯେତେ ଦିନ ବଞ୍ଚୁଛନ୍ ମଣିଷ, ମଣିଷ ଭଳିଆ ବଞ୍ଚୁନ୍, ଇଜ୍ଜତର ସହିତ ବଞ୍ଚୁନ୍, ସମ୍ମାନିତ ଜୀବନ ବଞ୍ଚୁନ୍, ସୁସ୍ଥ ଜୀବନ ବଞ୍ଚୁନ୍, ସୁଖୀ ଜୀବନ ବଞ୍ଚୁନ୍। ମା କେ ମା, ବା କେ ବା, ଝିଅ କେ ଝିଅ, ପୁଅ କେ ପୁଅ, ପରିବାର ପରିବାର, ଶାଶୁ କେ ଶାଶୁ, ଶ୍ୱଶୁର କେ ଶ୍ୱଶୁର। ଆହା, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ମନୁଷ କେନାଡ଼େ ଯିବା ସ୍ତ୍ରୀ ଯଦି ନେଇ ଜାନବା, ସ୍ତ୍ରୀ କେନାଡ଼େ ଯାଉଛେ ସ୍ୱାମୀ ଯଦି ନେଇ ଜାନବା, ଘରକେ ସମୁ ସମୁ ଯଦି କଲହ ଆରମ୍ଭ ହେଇଗଲା, ଶାଶ ବହ କାଣା ପୁରା ତା ମାନେ ଗୋଟେ ଜାଗାରେ ସାପ ଆର୍ ନେଉଲ ମୂଷା ଯେନ୍ତା ଏସନ୍ ହେ ଭଳିଆ। ହେ ପରିବାର କରିକି ଲାଭ କାଣା? ବରଂ ବ୍ରହ୍ମଚାରୀ ହେଇଯାଉନ୍, ବାବା ହେଇଯାଉନ୍ ବରଂ, ଦରକାର ନାହିଁ ସେ ପରିବାର। ଯେନ୍ ପରିବାରରେ ହିଂସା, ଦ୍ୱେଷ, କାମ, କ୍ରୋଧ ପୁରିଛେ, ଅଶାନ୍ତି ପୁରିଛେ, ହେ ପରିବାରରେ ଆପଣ ଥାଇକିରି କାଁ କରିବେ? ଯାଉନ୍ ବୃନ୍ଦାବନ, ଭଗବାନଙ୍କର ଦିବ୍ୟ ନାମ ଭଜନରେ କଟେଇ ଦଉନ୍। ଯେନ୍ ପରିବାର ଦ୍ୱାରା ଆପଣ ସଦାବେଳେ ଅଶାନ୍ତିରେ ରହୁଛନ୍, ଚାଲୁন ମୋର ସାଙ୍ଗେ ଚାଲ, ଅଚିନ୍ତା ରହି। ଯଦି ଆପଣ ଜଣେ ସ୍ୱାମୀ ସ୍ତ୍ରୀ ଠାରୁ ଯଦି ଆଦର ନେଇ ପାଇଲେ, ଆପଣ ଯଦି ଜଣେ ଶାଶୁ ବୋହୂ ଠାରୁ ସମ୍ମାନ ନେଇ ପାଇଲେ, ଆପଣ ଯଦି ଜଣେ ବାପା ପୁଅ ବୋହୂ ଠାରୁ ଉତ୍ତମ ଆଦର, ଉତ୍ତମ ସମ୍ମାନ ନେଇ ପାଇଲେ, କାଁ କରବାକେ ଆପଣ ଅଛନ୍? ଆପଣଙ୍କର ଭଳିଆ ବୁର୍ବକ ସଂସାରରେ ନାହିଁ। ଯଦି ଆବରି ହେଇକିରି ଅଛନ୍, ଆପଣମାନଙ୍କୁ କଡ଼ା କଥା ଲାଗିପାରେ। ତେଣୁ ନିଜର ପୁଅ, ଝି, ସ୍ତ୍ରୀ, ସ୍ୱାମୀ, ପ୍ରକୃତରେ ସ୍ୱାମୀ କାଣା, ସ୍ତ୍ରୀ କାଣା, ଶାଶୁ କାଣା, ଶ୍ୱଶୁର କାଣା, ଝିଅ କାଣା, ପୁଅ କାଣା, ଆମେ ପହେଲା ଶିଖୁ, ତାରପରେ ଆପଣ ପରିବାର କରିବେ ବା ବିହା ହେବେ। ଗୋଟେ ଝିଅକେ ଖାଲି ବୟସ ବଢିଗଲା, ପୁଅର ମେଛା ଫୁଟିଗଲା, ବିହା କରିଦଉଁ, ଏଇଟା ଯେନ୍ ମାନେ ଭାବସନ୍ ଭୁଲ। ଆଗେ ପରିବାର କରବାର ଆଗରୁ ଟ୍ରେନିଂ ଦଉଁ ଯେ ମା, ଶାଶୁ ଘରେ ଏନ୍ତା ଚଲବୁ ରେ ପୁଅ, ବିହା ହେଲା ପରେ ସ୍ତ୍ରୀ କେନ୍ତା ଚଲାବୁ। ବୟସ ହେଇଗଲେ ବିହା ହେଇଗଲେ ନାଇଁ ହୁଏ। ଯାର ଫଳରେ ଆଜି ଆମେ ଇ ପ୍ରକାର ଜ୍ଞାନ ଶିଖବାର ଦ୍ୱାରା A plus B ର ହୋଲ ସ୍କୋୟାର, ଆଲେକ୍ଜାଣ୍ଡର କେବେ ମଲା, କେବେ ବଞ୍ଚଲା, ଇଟା ମନେ ଖାଲି ପଢି ବସନା, ଜାନି ବସନା ବୋଲିକିରି ଆମେ ପରିବାରରେ କେନ୍ତା ଚଲସତ ନେଇ ଜାନନା ବୋଲିକିରି ଆଜି ଶାଶୁ ବୋହ ଭିତରେ ନାଇଁ ପଡବାର, ବାପ ପୁଅ ଭିତରେ ନାଇଁ ପଟବାର, ବାପ ପୁଅ ଗୋଟେ ଠାନେ ନାଇଁ ବସନ, ଗୋଟେ ଠାନେ ନାଇଁ ଖାନ, ସ୍ୱାମୀ ସ୍ତ୍ରୀ ଭିତରେ ହେ 5 ମିନିଟ କେ 10 ମିନିଟ ସ୍ନେହ ଶ୍ରଦ୍ଧା ତାରପରେ ଏତକେ ଯାର ବାଟେ ସେ କାଣାଟେ ମୂଲ୍ୟ। ମୁଇଁ ପରିବାର କରିଛେ, ମୋର ପାଞ୍ଚଟା ପୁଅ, ମୋର ବହୁଟେ ସୁନ୍ଦରୀଟା କରିଛେ, କାଣାଟେ ଲାଭ ଅଛି? ତେଣୁ ଆପଣ ନିଜ ପରିବାରକୁ ପ୍ରଥମେ ସଜାଡ଼ୁନ୍। ଆଜି ଯାଉନ୍, ଯଦି ଶାଶୁ ବୋହୂ ଭିତରେ ନାଇଁ ପଡ଼ବା, ବୋହୂ ଯଦି ଶିକ୍ଷିତ, ଶାଶୁ ମା ଗୋ, ସବୁଦିନ କେନା ମଣିଷ ଜୀବନ ଅଛେ ଆମ, କେତେ ଦିନ ତା ମାନେ ମୋର ମା କାଣା ତୁମେ ନୁହେଁ? ଶାଶୁ ବି ଯାଇକରି ଗୋ ବୋହୂ, ତୁଇ କାଣା ମୋର ଝିଅ ନୁହେଁ? ଦେଖିବେ ସଜ୍ଜନ, କେତେ ଆନନ୍ଦ ଲାଗବା ଜୀବନ। ଇ ଭଳିଆ ପରିବାର ମୁଇଁ 100ଟା କର୍ମି ବୋଲିକିରି ଆପଣମାନେ ଭାବିବେ। କାହାର ପରିବାର ଭିତରେ ଆପଣମାନେ ଲାଗୁଛନ୍ କି ନାଇଁ ଲାଗୁଛନ୍ ମୁଇଁ କହି ନାଇଁ ପାରେ। ଯେନ୍ ମାନେ ଖୁସିରେ ଅଛନ୍ ତ ବହୁତ ଶାନ୍ତି, କିନ୍ତୁ ଆଜିକାଲି 99 ପରିବାର ଆମେ ମାନେ ବୁଲୁଛୁ, ଆପଣମାନେ ନାଇଁ ବୋଇଲେ ବିଲକୁଲ ମୁଇଁ ହନି କରେ। କାହାର ପୁଅ ଦୁଷ୍ଟ ହଉଛେ, ପୁଅର ଲାଗି ତାର ମାନେ ଦୁଃଖ ପାଉଛନ୍, ହେଟା ମା ବାପାର ମଧ୍ୟ ଦୋଷ, ପରିବେଶର ମଧ୍ୟ ଦୋଷ। ଝିଅ ବଡ଼ ହେଇଗଲା, ଆପଣମାନେ ଆଉ ଗୋଟେ ଜିନିଷ ପୁରା ମନେ ରଖିଥାଉନ୍, ଝିଅ ଯଦି ଦେଖି ଯାଉଛନ୍ ଆଗେ ମା କେ ଦେଖିବେ। ବାପ ଅନୁଯାୟୀ ପୁଅ ଆରୁ ମା ଘିନି ଝି ବୋଲସନ୍ ନା, କେନ୍ କଥା କି ଏଇଟା ଚରିତ୍ର କେ ନେଇକରି କହେସନ୍, ଇ ଦେଖା ରେଖା କଥା କୁ, ଚାଲିଚଳନ କଥା କୁ। ତେଣୁ ଶାସ୍ତ୍ର କହୁଛନ୍ ଯେ ଗୋଟେ ଟୁକେଲଟେ ଦେଖି ଯିବାର ଆଗରୁ ମା କେନ୍ତା ଅଛି, ଇ ଟୁକେଲ ଚାଲି କେନ୍ତା ଗୋ, ଟୁକେଲର ଚଲନ କେନ୍ତା ଗୋ, ପାଖର ଲୋକ କେ ନେଇ ପଚରେ କରି ତାର ମାର ଚଲନ କେନ୍ତା ଗୋ ହୋଇ। ତେଣୁ ହେ ମା ମାନେ, ଆପଣଙ୍କର ଉପରେ ଚାବିକାଠି ରହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଶାଶୁ ବୋହୂ ସମ୍ପର୍କ, ବାପ ପୁଅର ସମ୍ପର୍କ। ଆନନ୍ଦରେ ରହୁন ଆପଣମାନେ, ଯେତେ ଦିନ ବଞ୍ଚିଛୁ ଶାନ୍ତିରେ ବଞ୍ଚୁ, ଆଉ ଭଗବାନଙ୍କୁ ସଦାବେଳେ ପ୍ରାର୍ଥନା କରୁ, ପ୍ରଭୁ ଯେତେ ଦିନ ବଞ୍ଚିଛୁ ଶାନ୍ତିରେ ଟିକେ ବଞ୍ଚୁ, ଆଉ ଅନ୍ତିମ ସମୟରେ ଆପଣଙ୍କର ନାମ ଟିକେ ତୁଣ୍ଡରେ ଆସୁ, ଆଉ ଆପଣଙ୍କର ପାଦରେ ଆପଣଙ୍କର ଦାସ ହୋଇ କରିଦିଅ। ଏ ପ୍ରକାର ଭଗବାନଙ୍କ ଠାରେ ସମର୍ପିତ ହୋଇ ମନୁଷ୍ୟ ଜୀବନକୁ ଆମେମାନେ ଅତିବାହିତ କରିବା ଉଚିତ। ଆସନ୍ତୁ ସଜ୍ଜନ, ଭଗବାନଙ୍କ ଦିବ୍ୟ ଭଜନ କରି ଆଜିର ପାରାୟଣ କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ।